ପ୍ରଥମ ବୈଠକ, ଏଇ ବୈଠକରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ବୈଠକର ଗୋଟେ ମେମ୍ବର ହେଇପାରିଛୁ। ସମସ୍ତଙ୍କ ସହଯୋଗ ନେଇ ଆଜି ଯେଉଁ ଆଲୋଚନା ହେବା, ତା ଭିତରେ ପୂର୍ବ ଯାହା ଯାହା ଆଉ ମନ୍ଦିର ପରିଚାଳନା ପାଇଁ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଯାହା କିଛି ବି ଅସୁବିଧା ହେଉଛି, ଯଦି ଖାଲି ମନ୍ଦିର ପରିଚାଳନାରୁ ସବୁ କିଛି ହେବ ତାହା ସମ୍ଭବ ନୁହେଁ, ମୁଁ ଯାହା ଭାବୁଛି। ସମସ୍ତଙ୍କ ସହଯୋଗ ବିନା, ସମସ୍ତେ ଯେତେବେଳେ ନିଜେ ଭାବିବେ ଯେ କରିବାକୁ ପଡ଼ିବ, ତାହେଲେ ସେମାନେ ଯୋଗଦାନ ଦେବେ। ନିଜେ ନିଜେ ସେ ଯେତେବେଳେ ତାଙ୍କୁ କନଭିକ୍ସନ ହେବ, ତାଙ୍କୁ ନିଜେ ଜାଣିବେ କି ଏଇଟା ଦରକାର ପଡ଼ିବ, ତା ପାଇଁ ଯାହା ବି ଯୋଗଦାନ ହେବ, ଯାହା ବି ସାକ୍ରିଫାଇସ୍ ବି କରିବାକୁ ପଡ଼ିବ। ଏଇ ନେଇକି ଆମେ ଆମ ଜିନିଷଟା ଧରି ରଖିବା, ସେମିତି ଧରି ରଖିଲେ କିଛି ଜିନିଷ ହୁଏନି।
ସାର୍, ଅନ୍ୟ ମନ୍ଦିର ତୁଳନାରେ ଆମର ଦାନ ଅର୍ଥ କମ। ଅନ୍ୟ ମନ୍ଦିରକୁ ଦେଖିଲେ ଆମର ଦାନ ଅର୍ଥ ବଢି ପାରୁନାହିଁ, କାରଣ ଆମର ସେ ଦାନ ହିଁ ଗୋଟିଏ ଆସେଟ୍ସ, ଆଉ କିଛି ନାହିଁ।
ଦେଖିବା କିଭଳି ଅଛି ତାର। ବର୍ତ୍ତମାନ ବଜେଟ୍ ତ ହେଇଯାଇଛି, କିନ୍ତୁ ତଥାପି ତ ଆମ ଆୟ ଆଉ ବ୍ୟୟ କ'ଣ ସେଟା ଜାଣିବା ଦରକାର ଅଛି। କି ଜିନିଷରେ ବ୍ୟୟ ହେଇଛି, ଆମର ଆୟର ସ୍ରୋତ କ'ଣ, କୋଉଠୁ ଆୟ ହେଇପାରିବ, ଦାନରୁ, ଅନ୍ୟ ଜିନିଷରୁ, କି ଜିନିଷରୁ ଆମେ କରିପାରିବା, ସେଇଟା ବି ଚର୍ଚ୍ଚା କରିବା।